ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ମଧୁର ନାମରେ ଆପଣମାନଙ୍କୁ ମୁଁ ରେଭରେଣ୍ଡ ଉଜ୍ଜଳ ଚନ୍ଦ୍ର ସତମାନ, ମାଲକାନଗିରି, ଓଡ଼ିଶାରୁ ଖ୍ରୀଷ୍ଟୀୟ ନମସ୍କାର ଜଣାଏ, ନୂତନ ଦିବସର ଶୁଭେଚ୍ଛା ଏବଂ ଅଭିନନ୍ଦନ ସହିତ। ଆଜି ଦିନ ନିମନ୍ତେ JELC ପାଞ୍ଜିର ମନୋନୀତ ବାକ୍ୟ ପାଠ କରିବା, ଯାହା ଲେଖାଯାଏ ହିତୋପଦେଶ, ବୁକ୍ ଅଫ୍ ପ୍ରୋଭର୍ବ୍ସ, 9 ପର୍ବ 1 ପଦରୁ 10 ପଦ ପର୍ଯ୍ୟନ୍ତ। ହିତୋପଦେଶ 9 ପର୍ବ 1ରୁ 10 ଯାଏଁ। ଜ୍ଞାନ ଆପଣା ଗୃହ ନିର୍ମାଣ କରିଅଛି, ସେ ତାହାର ସପ୍ତସ୍ତମ୍ଭ ଖୋଳିଅଛି। ସେ ଆପଣା ପଶୁ ସବୁ ବଧ କରିଅଛି, ସେ ଆପଣା ଦ୍ରାକ୍ଷାରସ ମିଶ୍ରିତ କରିଅଛି, ସେ ଆପଣା ମେଜ ମଧ୍ୟ ସଜାଇଅଛି। ସେ ଆପଣା ଦାସୀମାନଙ୍କୁ ପଠାଇଅଛି, ସେ ନଗରର ସର୍ବୋଚ୍ଚ ସ୍ଥାନରୁ ଡାକି କହେ, ଯେଉଁ ଜଣ ଅବୋଧ ସେଠାକୁ ଆସୁ। ପୁଣି ଯେଉଁ ଜନ ନିର୍ବୋଧ ତାହାକୁ ସେ କହେ, ଆସ, ମୋହର ଭକ୍ଷ୍ୟ ଭୋଜନ କର ଓ ମୋହର ମିଶ୍ରିତ ଦ୍ରାକ୍ଷାରସ ପାନ କର। ହେ ଅବୋଧ ଲୋକମାନେ, ଅବୋଧ ଲୋକମାନଙ୍କର ସଙ୍ଗ ପରିତ୍ୟାଗ କରି ଜୀବନ ରକ୍ଷା କର, ପୁଣି ସୁବିବେଚନାର ପଥରେ ଚାଲ। ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ, ପୁଣି ଯେ ଦୁଷ୍ଟକୁ ଅନୁଯୋଗ କରେ, ସେ ନିଜେ କଳଙ୍କ ପାଏ। ନିନ୍ଦକକୁ ଅନୁଯୋଗ କର ନାହିଁ, କଲେ ସେ ତୁମ୍ଭକୁ ଘୃଣା କରିବ। ଜ୍ଞାନୀକି ଅନୁଯୋଗ କର, ତହିଁରେ ସେ ତୁମ୍ଭକୁ ପ୍ରେମ କରିବ। ଜ୍ଞାନୀକୁ ଉପଦେଶ ଦେଲେ ସେ ଆହୁରି ଜ୍ଞାନବାନ ହେବ, ପୁଣି ଧାର୍ମିକକୁ ଶିକ୍ଷା ଦେଲେ ତାହାର ପାଣ୍ଡିତ୍ୟ ବୃଦ୍ଧି ପାଇବ। ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପଙ୍କ ବିଷୟକ ଜ୍ଞାନ ସୁବିବେଚନା ଅଟେ। ଏଯାଏଁ ପ୍ରଭୁଙ୍କର ପବିତ୍ର ବାକ୍ୟ। ପ୍ରଭୁ ଏହି ବାକ୍ୟ ଦେଇ ଆମମାନଙ୍କୁ ଆଜି ଦିନ ନିମନ୍ତେ ଯେଉଁ ଚାଳନା ଦେବାକୁ ଚାହାନ୍ତି, ସେ ଚାଳନାରେ ଚାଳିତ ହେବାକୁ ଦୟାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେନ୍। ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତ ପ୍ରିୟ ଭାଇ ଓ ଭଉଣୀମାନେ, ହିତୋପଦେଶ ପୁସ୍ତକକୁ ଆମେ ଜ୍ଞାନୀ ସଲୋମନଙ୍କର ଜ୍ଞାନର କଥା ବୋଲି ସ୍ୱାଭାବିକ ଭାବେ କହିଥାଉ। ମ୍ୟାକ୍ସିମମ୍ ପାର୍ଟ ଅଫ୍ ପ୍ରୋଭର୍ବ୍ସ ଯେଉଁଟା ଅଛି, ସେଇଟା ସଲୋମନଙ୍କ ଦ୍ୱାରା ଲିଖିତ ଅଟେ। ଅଳ୍ପ କିଛି, ଯାହାକି 30 ପର୍ବ 1 ପଦରୁ 33 ପଦ ଯାଏଁ ଆଗୁର ବୋଲି ଜଣେ ଲେଖନ୍ତି। ଆଉ ମଧ୍ୟ 31 ପର୍ବ 1ରୁ 9 ପର୍ଯ୍ୟନ୍ତ ଯାହା ଲେଖାଯାଏ, ସେଟା ଲମୁଏଲ ରାଜା ଲେଖନ୍ତି ବୋଲି କୁହାଯାଏ। ତେବେ ଅଧିକାଂଶ ଲେଖନୀ ହେଉଛି ଜ୍ଞାନୀ ସଲୋମନଙ୍କର, ସଲୋମନ ରାଜାଙ୍କର, ଯିଏକି ଦାଉଦ ମହାରାଜାଙ୍କର ପୁଅ ଥିଲେ। ପ୍ରଥମ ରାଜାବଳୀର 4 ପର୍ବର 32 ପଦ ଅନୁସାରେ ସଲୋମନ ତାଙ୍କର ଜୀବିତାବସ୍ଥାରେ 3000 ଉପଦେଶ ଓ 1005ଟି ଗୀତ ରଚନା କରିଥିଲେ ବୋଲି ଲେଖାଯାଏ। ହିତୋପଦେଶର ସଂଯୋଗକାରୀ ବିଷୟବସ୍ତୁ ହେଉଛି ଉତ୍ତମ ଜୀବନଯାପନ ନିମନ୍ତେ ଜ୍ଞାନ ବା ଜ୍ଞାନର ଆବଶ୍ୟକତା। ଜ୍ଞାନର ପରିଭାଷା ହିତୋପଦେଶରେ ଆଜି ଯେଉଁ ପାଠ ଆମେ କଲୁ, ଶାସ୍ତ୍ରାଂଶ 9 ପର୍ବର 1 ପଦରୁ 10 ପଦ, ଏଇଟା ଜ୍ଞାନ ଓ ମୂର୍ଖତାର ଆହ୍ୱାନ ଭାବରେ ଆମେ ଏଇ ପଦ ଗୁଡ଼ିକୁ ବୁଝିପାରିବୁ। ଜ୍ଞାନ ଏବଂ ମୂର୍ଖତାର ଆହ୍ୱାନ। ବିଳାପ ପୁସ୍ତକ 3 ପର୍ବ 25 ପଦରେ ଲେଖାଯାଏ, ଯେଉଁମାନେ ସଦାପ୍ରଭୁଙ୍କ ପାଇଁ ଅପେକ୍ଷା କରନ୍ତି, ଯେଉଁ ପ୍ରାଣ ତାହାଙ୍କର ଅନ୍ୱେଷଣ କରେ, ତାହା ପ୍ରତି ସେ ମଙ୍ଗଳମୟ ଅଟନ୍ତି। ପ୍ରିୟମାନେ, ଆମେ ସଦାପ୍ରଭୁଙ୍କର ଅପେକ୍ଷା କରୁଛୁ କି? ପ୍ରାର୍ଥନା ଏବଂ ସହଭାଗିତାର ସହିତ ବଞ୍ଚୁଛୁ କି? ଏହି ପ୍ରଶ୍ନ ଆମ ନିଜ ଭିତରେ ଆମେ ପକେଇବା ଯେ ଆମେ ସଦାପ୍ରଭୁଙ୍କୁ କେତେ ଦୂର ନିଜର ମୁଖ୍ୟ ବୋଲିକି ରଖିଛୁ, ପ୍ରଭୁଙ୍କର ସହିତ ଆମେ କିଭଳି ଭାବରେ ବଞ୍ଚିଛୁ।
ଗୋଟେ ବିଶେଷ ଭୂମିକା ତାର ସଦାପ୍ରଭୁଙ୍କର ଆମ ଜୀବନରେ ରହିଛି, ଆଉ ସେଇ ଭୂମିକାକୁ ଆମେ କେତେ ଦୂର ତାଙ୍କୁ ଦେଇଛୁ। ଆଉ ପ୍ରଭୁଙ୍କର ବାକ୍ୟ ଆଜି ଆମମାନଙ୍କୁ ଚାଳନା ଦିଏ ଯେ ଜ୍ଞାନୀ ବ୍ୟକ୍ତି ସଦାପ୍ରଭୁଙ୍କର ଅପେକ୍ଷା କରେ, ଆଉ ମୂର୍ଖ ଲୋକ, ଅବୋଧ ଲୋକ ନିଜ ଜ୍ଞାନରେ ଚାଲିବାକୁ ଏବଂ ସଦାପ୍ରଭୁଙ୍କୁ ତୁଚ୍ଛ କରି ସମସ୍ୟାରେ ପଡ଼ିଥାଏ। ସମସ୍ୟା ନିଜ ପାଇଁ ସେ ଡାକି ଆଣେ। ତ ଆମେ କିଭଳି ଭାବରେ ପ୍ରଭୁଙ୍କର ସହିତ ବଞ୍ଚିଛୁ, ପ୍ରଭୁଙ୍କୁ କେତେ ଦୂର ଆମ ଜୀବନରେ ମୁଖ୍ୟ ଜାଗା ଦେଇଛୁ, ଆମେ ନିଜେ ସେ ପ୍ରଶ୍ନ କରି ତାର ଉତ୍ତର ଖୋଜିବା ଯେ ପ୍ରଭୁଙ୍କର ଚାଳନାରେ ମୁଁ କେତେ ଦୂର ପରିଚାଳିତ ହେଉଛି। ତ ଜ୍ଞାନକୁ ହିତୋପଦେଶରେ ଜ୍ଞାନକୁ ଜଣେ ବ୍ୟକ୍ତି ରୂପେ ବର୍ଣ୍ଣନା କରାଯାଉଛି। ଆପଣ ଯଦି ଏକ ପଦରେ ଦେଖିବେ ଯେ ସୃଷ୍ଟି ସହିତ ଜଡ଼ିତ, ଜ୍ଞାନ ସୃଷ୍ଟି ସହିତ ଜଡ଼ିତ, ଯେଉଁଟାକି ପ୍ରଥମରେ ଆମେମାନେ ଦେଖିପାରିବା। 3 ପର୍ବର 19 ପଦ 20 ପଦ ଏଇ ଯେଉଁ ହିତୋପଦେଶରେ ଲେଖାଯାଏ, ସଦାପ୍ରଭୁ ଜ୍ଞାନରେ ପୃଥିବୀ ସୃଷ୍ଟି କଲେ। 20 ପଦରେ ଆହୁରି ଲେଖାଯାଏ, ତାହାଙ୍କ ଜ୍ଞାନରେ ଗଭୀର ସ୍ଥାନରୁ ଜଳ ଉଛୁଳି ଉଠେ, ପୁଣି ମେଘରୁ କାକର ଟପା ଟପା ପଡ଼େ। ଯୋହନଙ୍କ ସୁସମାଚାର 1 ପର୍ବର 1 ପଦ ଯଦି ଦେଖିବୁ, ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କ ସହିତ ଥିଲେ ଇତ୍ୟାଦି। ଆଉ ସେଇ ବାକ୍ୟ ନିଜେ ଈଶ୍ୱର ଥିଲେ, ସେଇ ବାକ୍ୟ ସବୁ କିଛି ସୃଷ୍ଟି କରିଅଛି, ଆଉ ତାହା ବିନୁ ଅନ୍ୟ କିଛି ସୃଷ୍ଟି ହେଇନାହିଁ। ଜଣେ ବ୍ୟକ୍ତି ସହିତ ଏବଂ ସୃଷ୍ଟି ସହିତ ତାକୁ ମଧ୍ୟ ସଂଯୁକ୍ତ କରାଯାଏ। ଆମେ ଯଦି କଲସୀୟ 2 ପର୍ବ 3 ପଦ ଦେଖିବୁ, ସେଠି ପ୍ରେରିତ ପାଉଲ କହନ୍ତି, ସେଇ ଖ୍ରୀଷ୍ଟ ଠାରେ ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ନିହିତ ହୋଇଅଛି। ଜ୍ଞାନ ଓ ବୁଦ୍ଧି ରୂପ ସମସ୍ତ ଧନ ଖ୍ରୀଷ୍ଟଙ୍କ ଠାରେ ନିହିତ ହୋଇଅଛି। ତ ଆଜିର ବାକ୍ୟ ଆମମାନଙ୍କୁ ଯେଉଁ ଚାଳନା ଦିଏ, 9 ପର୍ବର 1 ପଦ କୁହେ, ଜ୍ଞାନ ଆପଣା ଗୃହ ନିର୍ମାଣ କରିଅଛି, ଆଉ ସେଇ ଗୃହରେ ମନ୍ଦତା ପ୍ରତି ଘୃଣା ଥାଏ। ଯଦି ଆପଣମାନେ 8 ପର୍ବର 13 ପଦ ଦେଖିବେ, ସେଇଠି ମନ୍ଦତା ପ୍ରତି ଘୃଣା ଥିବ, ମନ୍ଦ ପ୍ରତି। ତ ଆମେ ଶେଷ ପଦ ଯଦି ଦେଖୁଛୁ, 9 ପର୍ବର 10 ପଦ, ସେଠି କୁହାଯାଏ, ସଦାପ୍ରଭୁ ବିଷୟକ ଭୟ ଜ୍ଞାନର ଆରମ୍ଭ, ଜ୍ଞାନର ଆରମ୍ଭ, ପୁଣି ଧର୍ମସ୍ୱରୂପଙ୍କ ବିଷୟକ ଜ୍ଞାନ ସୁବିବେଚନା ଅଟେ। ପ୍ରିୟଗଣ, ଆମେ ଏଇ 6 ପଦରୁ 9 ପଦ ଭିତରେ ଆଜି ଯେଉଁ ଶିକ୍ଷା ଦିଆଯାଏ, ଅଳ୍ପ ସମୟରେ ଆମେ ତାକୁ ଦେଖିବା। ଅବୋଧମାନଙ୍କର ସଙ୍ଗ ଛାଡ଼ି ଜୀବନ ରକ୍ଷା କର। ବୋଧ ଶକ୍ତି ଯାର ନାହିଁ, ବୋଧ ଜ୍ଞାନ ଯାର ନାହିଁ, ସେ ଅବୋଧ। ସେମାନଙ୍କର ସଙ୍ଗକୁ ଛାଡ଼ି ନିଜର ଜୀବନକୁ ରକ୍ଷା କରିବାର ଆହ୍ୱାନ ଆଜି ଆମମାନଙ୍କୁ ଦିଆଯାଉଛି। ନିନ୍ଦକ, ଇଂରାଜୀରେ ତାକୁ ସ୍କଫର ବୋଲି କୁହାଯାଉଛି। ଆଉ ତାକୁ ଶିକ୍ଷା ଦେଲେ, ନିନ୍ଦକକୁ ଶିକ୍ଷା ଦେଲେ କି ତାକୁ ଅନୁଯୋଗ କଲେ, ତ ରିପ୍ରୁଭ କଲେ, ଅନୁଯୋଗ କଲେ ଲଜ୍ଜା ଓ କଳଙ୍କ ପାଇବୁ ଆମେ। ଯେ ପାଇବାକୁ ଇଚ୍ଛା କରୁନାହିଁ, ଅନୁଯୋଗ କୁ ସେ ତୁଚ୍ଛ କରୁଛି, ସେ ଓଲଟା ନିନ୍ଦା ଦେବ। ଯେ ତାକୁ ଯୋଉ ଗଠନମୂଳକ ଯୋଉ କ୍ରିଟିକ୍ସ ଗୁଡ଼ାକ ଅଛି, ତାକୁ ଗ୍ରହଣ ନ କରିକିରି ସେ ତାକୁ ଓଲଟା ନିନ୍ଦା ଦେବ। ତେବେ ଆମେ ପ୍ରଭୁଙ୍କର ସହିତ ବଞ୍ଚୁଥିବାରୁ ଅବୋଧମାନଙ୍କୁ, ବୋଧର ଜ୍ଞାନ ନଥିବା ଲୋକଙ୍କୁ ଶିକ୍ଷା ନ ଦେଇ ବୋଧ ଜ୍ଞାନ ଥିବା ଲୋକମାନଙ୍କୁ ଯଦି ଆମେ ଶିକ୍ଷା ଦଉ, ଆଜିର ବାକ୍ୟରେ କୁହାଯାଏ, ଜ୍ଞାନୀକି ଉପଦେଶ ଦେଲେ ତାର ପାଣ୍ଡିତ୍ୟ ବୃଦ୍ଧି ପାଇବ। ବୋଧ ଜ୍ଞାନ ଥିବା ବ୍ୟକ୍ତିକୁ ପଜିଟିଭ କ୍ରିଟିକ୍ସ ଭଲ ଲାଗିବ, ଟୁ ରେକ୍ଟିଫାଏ ଦ ଫଲ୍ଟସ। ତ ଅନେକ ଲୋକ ସେଇ ଗଠନମୂଳକ ଯେଉଁ କ୍ରିଟିକ୍ସ ଦେଇଥାନ୍ତି ଲୋକମାନେ, ସମାଲୋଚନା, ଗଠନମୂଳକ ସମାଲୋଚନାକୁ ଆପଣାଇବାକୁ କିଛି ଲୋକ ପସନ୍ଦ କରନ୍ତି ନାହିଁ, ଯାହାକି ଅବୋଧ ଲୋକମାନେ। ଅପୋଜିସନ ଏବଂ ଗଠନମୂଳକ ଚିନ୍ତାଧାରାର ଯେଉଁ ସମାଲୋଚନା ହୁଏ, ତା ଦ୍ୱାରା ଜଣେ ରେକ୍ଟିଫାଇ ହେଇପାରିବ, ଠିକ ରାସ୍ତାକୁ ଆସିପାରିବ। ତେଣୁ ତାକୁ ଆମମାନଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆମେ ଅବୋଧମାନଙ୍କର ଭଳିଆ ହେବା ନାହିଁ, କିନ୍ତୁ ଗଠନମୂଳକ ଯେଉଁ କ୍ରିଟିକ୍ସ ଅଛି, ତାକୁ ରେସ୍ପନ୍ସେସ୍ ଅଛି ପଜିଟିଭ ଥଟ୍ ସହିତ, ତାକୁ ଆପଣେଇବା ଏବଂ ନିଜ ଭିତରେ ଥିବା ଭୁଲକୁ ମଧ୍ୟ ଆମମାନଙ୍କୁ ସୁଧାରିବାକୁ ପଡ଼ିବ। ହିତୋପଦେଶର 27 ପର୍ବ 5 ପଦରେ ମଧ୍ୟ ସେଟା ଲେଖାଯାଏ, "Better is a open rebuke", ବା ପ୍ରକାଶିତ ସାମନାସାମନି ସମାଲୋଚକ ଭଲ, ସମାଲୋଚକକୁ ଅନୁଯୋଗକାରୀ ଭଲ। 27 ପର୍ବର 6 ପଦରେ କୁହାଯାଏ, ପ୍ରେମକାରୀର କ୍ଷତ ବିଶ୍ୱାସ୍ୟ। 28 ପର୍ବର 3 ପଦରେ 23 ପଦରେ କୁହାଯାଏ, ସମାଲୋଚନା କରିବା ଲୋକ ଶେଷରେ ଅନୁଗ୍ରହ ପାଏ, ଅଧିକ ଅନୁଗ୍ରହ ପାଏ। ଅନୁଯୋଗ କରିବା ଲୋକ ଶେଷରେ ଅଧିକ ଅନୁଗ୍ରହ ପାଏ। ଈଶ୍ୱର ଆମର, ଆପଣଙ୍କର, ମୋର ଚରିତ୍ରକୁ ଗଢ଼ିବା ପାଇଁ ପରିବାରର ସଦସ୍ୟମାନଙ୍କୁ ଗଠନମୂଳକ ସମାଲୋଚକ ଭାବରେ ପ୍ରସ୍ତୁତ କରନ୍ତି। ପରିବାରର ଲୋକମାନଙ୍କୁ କି ପାଳକଙ୍କୁ ସେମାନଙ୍କୁ ସମାଲୋଚକ ଭାବରେ କରି ଉତ୍ତମ ରୂପେ ଗଠନ କରିବାକୁ ଚାହାନ୍ତି। ତ ସେଇ ସମାଲୋଚନାକୁ ଯଦି ଆମେ ଗ୍ରହଣ କରିବୁ, ତେବେ ଆମର ମଙ୍ଗଳ ହେବ, ପୁଣି ଆମେ ଆଶୀର୍ବାଦ ପାଇବୁ। ଆଉ let us rectify our self. ଅବୋଧ ନ ହୋଇକିରି ବୋଧ ଜ୍ଞାନଯୁକ୍ତ ବ୍ୟକ୍ତି ହୋଇ ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରଶଂସା କରୁ କରୁ ଆମେ ବଞ୍ଚିବା। ପ୍ରଭୁ ଆଜି ଦିନର ପ୍ରତ୍ୟେକଟି ମୁହୂର୍ତ୍ତ ତାଙ୍କ ସହିତ ଚାଲିବାରେ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ। ଆସନ୍ତୁ ଆମେ ପ୍ରାର୍ଥନା କରିବା। ନିତ୍ୟଜୀବୀ ସର୍ବଶକ୍ତିମାନ ପବିତ୍ର ପ୍ରଭୁ, ବାକ୍ୟ ରୂପୀ ପରମେଶ୍ୱର, ଧନ୍ୟବାଦ ଦଉଅଛୁ, ଜୀବିତମାନଙ୍କ ମଧ୍ୟରେ ଗଣିତ କରି ଆଜିର ନୂତନ ଦିନ ଆମ ଜୀବନରେ ସଂଯୁକ୍ତ କରିଅଛ। ତୁମ ସହିତ ଆଜିର ଦିନଟି ଅତିବାହିତ କରିବାକୁ ସାହାଯ୍ୟ କର। ଅବୋଧମାନଙ୍କର ସଙ୍ଗ ତ୍ୟାଗ କରି ବୋଧଯୁକ୍ତ ଜ୍ଞାନର ସହିତ ବଞ୍ଚିବାକୁ ଏବଂ ପ୍ରଭୁ, ତୁମରି ବାକ୍ୟ ଯାହା ଆମମାନଙ୍କୁ ସମାଲୋଚନା କରି ଆମକୁ ଗଠନ କରିବାକୁ ଚାହେଁ, ସେ ବାକ୍ୟ ସହିତ ଉତ୍ତମ ମାର୍ଗରେ ଗଠିତ ହେବାକୁ ଆମମାନଙ୍କୁ ସାହାଯ୍ୟ କର। ତୁମେ ଚାହୁଁଅଛ ପ୍ରଭୁ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା ସେପରି ଆମମାନଙ୍କର ମନ ହେଉ ବୋଲି। ତୁମରି ବାକ୍ୟ ଆମମାନଙ୍କୁ ସେଭଳି ହେବାରେ ଚାଳନା ଦେବ। ପବିତ୍ର ଆତ୍ମାଙ୍କ ପ୍ରେରଣା ଆମମାନଙ୍କୁ ପ୍ରେରଣା ଦେବ। ଧନ୍ୟବାଦ ଦଉଅଛୁ ଆମ ସାଥିରେ ରହିଲ ବୋଲି। ଓ ପ୍ରଭୁ, କରୋନା ରୂପକ ମହାମାରୀ ଯେ ସମଗ୍ର ବିଶ୍ୱକୁ ଗ୍ରାସିଅଛି, ଅନେକ ଆକ୍ରାନ୍ତ ହେଇଛନ୍ତି, ଘରେ ଆଇସୋଲେସନରେ ଅଛନ୍ତି, ହସ୍ପିଟାଲାଇଜ ହେଇଛନ୍ତି, ପ୍ରତ୍ୟେକଙ୍କୁ ତୁମରି ହସ୍ତରେ ଦଉ। ଏ ପ୍ୟାଣ୍ଡେମିକ୍ ସିଚୁଏସନରେ ପରିବାରର ଲୋକମାନେ ଯେଉଁମାନେ ଚିନ୍ତିତ, ବ୍ୟତିବ୍ୟସ୍ତ, ନିଜ ପ୍ରିୟଜନଙ୍କୁ କରୋନା ପଜିଟିଭ ହେଇଥିବା ଦେଖି, ସେଇ ରୋଗୀମାନଙ୍କୁ, ପରିବାରର ଲୋକଙ୍କୁ ତୁମେ ସାନ୍ତ୍ୱନା ଦିଅ ଯେ ଜୀବିତ ସୁସ୍ଥତା ପ୍ରଦାନକାରୀ ପ୍ରଭୁ ତୁମେ ସେମାନଙ୍କର ସାଥିରେ ଅଛ। ଏହି ସମୟରେ ମଧ୍ୟ ପ୍ରାର୍ଥନାରେ ରଖୁ, ଯେଉଁ ପରିବାରରେ ଜନ୍ମଦିନ କି ବିବାହ ବାର୍ଷିକୀ ଇତ୍ୟାଦି ସ୍ମରଣ କରାଯାଏ, ପ୍ରିୟ ପ୍ରଭୁ, ସେଇ ପରିବାରମାନଙ୍କର ତୁମେ ଉପସ୍ଥିତ ରହି ସେମାନଙ୍କୁ ଆଶୀର୍ବାଦ କର। ଦୁଃଖରେ ଥିବା ପରିବାରକୁ ସାନ୍ତ୍ୱନା ପ୍ରଦାନ କର। ଘରେ ଥିବା ଗୁରୁଜନ, ସିନିୟର ସିଟିଜେନ ମାନଙ୍କୁ, ଗର୍ଭବତୀ ମହିଳାମାନଙ୍କୁ, ଶିଶୁମାନଙ୍କୁ ତୁମେ ସୁରକ୍ଷା କର। କରୋନା ମହାମାରୀର ଯୁଦ୍ଧରେ ଆଗ ଧାଡ଼ିରେ ଥିବା hospital staff, police staff, district administration, NGO workers, ଯେଉଁମାନେ ସାମ୍ନା ଧାଡ଼ିରେ ଅନେକ ଲୋକଙ୍କୁ ମିଶିଥାନ୍ତି, ପ୍ରଭୁ ତୁମେ ସେମାନଙ୍କୁ ସୁରକ୍ଷା କର। କରୋନା ଯୁଦ୍ଧରେ ଭାରତକୁ ବିଜୟ କର। ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଭାରତର ପ୍ରଧାନମନ୍ତ୍ରୀ, ତାଙ୍କର ମନ୍ତ୍ରିମଣ୍ଡଳ, ସମସ୍ତ ବ୍ୟୁରୋକ୍ରାଟ୍ସକୁ ନିଜର କର୍ତ୍ତବ୍ୟ ସୁସମ୍ପାଦିତ କରି ଆଗେଇବାକୁ ସାହାଯ୍ୟ କର। ତୁମର ମଣ୍ଡଳୀକୁ ସୁରକ୍ଷା କର। ତାଡ଼ିତ ନିନ୍ଦିତ ଲୋକଙ୍କୁ ପ୍ରଭୁ ଉଦ୍ଧାର କର। ସମସ୍ୟା ଘେରରେ ଥିବା ଲୋକଙ୍କୁ ତୁମେ ସୁରକ୍ଷା ପ୍ରଦାନ କର। ପ୍ରାର୍ଥନା ଶୁଣୁଅଛ, ଧନ୍ୟବାଦ ଦେଇ ଯୀଶୁଙ୍କ ନାମରେ ଏହି ନିବେଦନ ମାଗୁଅଛୁ, ଆମେନ୍। ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ ଏବଂ ପବିତ୍ର ଆତ୍ମାଙ୍କର ସ୍ୱର୍ଗୀୟ ଆଶିଷ ପ୍ରିୟ ପ୍ରଭୁ ଦୟାରେ ପ୍ରତ୍ୟେକଙ୍କୁ ପ୍ରଚୁର ରୂପରେ ପ୍ରଦାନ କରନ୍ତୁ। ଆମେନ୍। ଯୀଶୁ ଶାନ୍ତି। ଭଲରେ ଥାନ୍ତୁ, ସୁସ୍ଥରେ ଥାନ୍ତୁ, ଘରେ ଥାନ୍ତୁ, କୋଭିଡ ପ୍ରୋଟୋକଲକୁ ପାଳନ କରୁଥାନ୍ତୁ। ଧନ୍ୟବାଦ।